ଆସନ୍ତାକାଲି ଭାରତ ବନ୍ଦ। ନାଗରିକତା ସଂଶୋଧନ ଆଇନର ପ୍ରତ୍ୟାହାର ଭଳି 14 ଦଫା ଦାବି ନେଇ ମୋଦି ସରକାର ବିରୋଧରେ ବାମଦଳ ଓ ଶ୍ରମିକ ସଂଗଠନଗୁଡ଼ିକ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି। ଆଉ ଏହି ବନ୍ଦ ଡାକରାକୁ ସମର୍ଥନ ଦେଇଛି କଂଗ୍ରେସ। କଂଗ୍ରେସ ସମର୍ଥନ ଦେବା ପରେ ବନ୍ଦର ପ୍ରଭାବ ଅନୁଭୂତ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଆନ୍ଦୋଳନଠାରୁ ନିଜକୁ ଦୂରେଇ ରଖିଛି ବିଜୁ ଜନତା ଦଳ।
ସାରା ଦେଶରେ ନାଗରିକତା ସଂଶୋଧନ ଆଇନ ଓ ଜେଏନ୍ୟୁ ଆକ୍ରମଣ ପ୍ରସଙ୍ଗ ନେଇ ଜାରି ରହିଛି ବିକ୍ଷୋଭ ଓ ଆନ୍ଦୋଳନ। ଆଉ ଏହାରି ଭିତରେ ଶ୍ରମିକ ସଂଗଠନ ଦେଇଛି ଭାରତ ବନ୍ଦର ଡାକରା। ନାଗରିକତା ସଂଶୋଧନ ଆଇନ ଓ ମୋଦି ସରକାରଙ୍କ ବିରୋଧରେ ସାରା ଦେଶରେ 24 ଘଣ୍ଟିଆ ବନ୍ଦର ଡାକରା ଦେଇ ରାସ୍ତାକୁ ଓହ୍ଲାଇବେ ବାମ ଦଳ ସମେତ 8 ଶ୍ରମିକ ସଂଗଠନ।
ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, କୃଷକ ସଂଗଠନ, କ୍ଷେତ ମଜଦୁର ସଂଗଠନ, ଯୁବଛାତ୍ର ସଂଗଠନ ସରକାରଙ୍କର ଶ୍ରମିକ ମାରଣ ନୀତି, କୃଷକ ମାରଣ ନୀତି, ଯୁବଛାତ୍ର ବିରୋଧୀ ନୀତି, ସର୍ବୋପରି ଦେଶ ବିରୋଧୀ ନୀତି ବିରୁଦ୍ଧରେ ଆସନ୍ତାକାଲି ଧର୍ମଘଟରେ ସାମିଲ ହେବେ।
କେନ୍ଦ୍ର ସରକାରଙ୍କର ଆଇନ ବିରୋଧରେ ଶ୍ରମିକ ସଂଗଠନର ଏହି ଆନ୍ଦୋଳନକୁ ଦେଶର 175 ଚାଷୀ ସଂଗଠନ, 60 ଛାତ୍ର ସଂଗଠନ ଏବଂ ଅନ୍ୟାନ୍ୟ ଦଳଗୁଡ଼ିକ ସମର୍ଥନ ଘୋଷଣା କରିଛନ୍ତି। ଆସନ୍ତାକାଲି ସକାଳ 6ଟାରୁ ପରଦିନ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି।
ବନ୍ଦକୁ କଂଗ୍ରେସର ସମର୍ଥନ, ଆଉ ବନ୍ଦକୁ ସମର୍ଥନ କରିବନି ବିଜେଡି। ବାମଦଳ ଓ ଶ୍ରମିକ ସଂଗଠନଗୁଡ଼ିକର ଏହି ବନ୍ଦକୁ କଂଗ୍ରେସ ସମର୍ଥନ ଘୋଷଣା କରିଛି। ଆଉ ଏହି ସମର୍ଥନ ଘୋଷଣା ପରେ ବନ୍ଦ ଅଧିକ ପ୍ରଭାବୀ ହେବ ବୋଲି ଅନୁମାନ କରାଯାଉଛି।
ଆମେ ଅତୀତରେ ଯେତେବେଳେ ବନ୍ଦ ଡାକରା ଦେଇଛୁ, ପିଲାଙ୍କ ପରୀକ୍ଷା କି କୌଣସି ଅନ୍ୟ ପରୀକ୍ଷା ଥିବ, ହସ୍ପିଟାଲ, କେତୋଟି ଦୁଧ, ଏମିତି କେତୋଟି କାର୍ଯ୍ୟକ୍ରମକୁ ଛାଡ଼ି ଦିଆଯାଏ। କେତେବେଳେ ସମର୍ଥନ, କେତେବେଳେ ଇଏ, ତ ଦିଲ୍ଲୀରେ ସମର୍ଥନ ତ ଏଠି ବିରୋଧ, ଏଠି ଗଳି ତ ଦିଲ୍ଲୀରେ କୋଳାକୋଳି, ତାଙ୍କର ବହୁରୂପୀ।
ବନ୍ଦକୁ ନେଇ ଦ୍ୱନ୍ଦ୍ୱ, ସମର୍ଥନ କଲେ ମନ୍ତ୍ରୀ।
ଦରଦାମ, ବେରୋଜଗାରୀ, ବେକାରୀ ସବୁ ଜିନିଷ ବଢ଼ିଛି। ମାନ୍ଦା ଅବସ୍ଥା, ଯେଉଁଥିରେ ଲୋକଙ୍କ ହାତରେ କାମ ନାହିଁ ଏବଂ ସେଭଳି ଅବସ୍ଥାରେ ଶ୍ରମିକ, କୃଷକ, ଛାତ୍ର ସମସ୍ତଙ୍କ ଉପରେ ଆକ୍ରମଣ ହେଇଛି। ବିନାଶକାରୀ ଆର୍ଥିକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଦେଶର ଯେଉଁମାନେ ଶ୍ରମିକ, କୃଷକ ଯେଉଁମାନେ ଏକାଠି ହେଇଛନ୍ତି, ତାଙ୍କୁ ଆମେ ସମର୍ଥନ ଦେଉଛୁ।
ବାମଦଳର ବନ୍ଦ ଡାକରାକୁ ମଙ୍ଗଳବାର ସକାଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମର୍ଥନ କରୁଛନ୍ତି ବୋଲି କହିବା ପରେ କ'ଣ ରହିବ ଓଡ଼ିଶାର ସବୁଠାରୁ ବଡ଼ ଦଳ ବିଜେଡିର ଆଭିମୁଖ୍ୟ, ତା ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ଦଳୀୟ ସୂତ୍ରରୁ ମିଳିଥିବା ଖବର ଅନୁସାରେ ବିଜେଡି ବନ୍ଦକୁ ସମର୍ଥନ କରିବ ନାହିଁ ଏବଂ ବୁଧବାର ବାରିପଦାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମୀଙ୍କୁ ନେଇ ଏକ ରାଲିରେ ଯୋଗଦେବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ନିଜ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ରଣେନ୍ଦ୍ର ଟ୍ୱିଟ୍ କରିଥିଲେ ଯେ ହିନ୍ଦ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି ହୋଇଥିବାରୁ ସେ ବନ୍ଦକୁ ସମର୍ଥନ ଦେବାକୁ କହିଥିଲେ।
ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଘରୋଇ ବସ୍ ମାଲିକ ସଂଘ ବସ୍ ଚଳାଚଳ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି। ଠିକ୍ ସେହିପରି ଉତ୍କଳ ୟୁନିଭର୍ସିଟିରେ ହେବାକୁ ଥିବା ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ତା ସହିତ ଓଡ଼ିଶାର ଅନ୍ୟାନ୍ୟ ଘରୋଇ ସ୍କୁଲଗୁଡ଼ିକ ମଧ୍ୟ ବନ୍ଦ ଘୋଷଣା କରାଯାଇଛି।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।